ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ରାଜ୍ୟକୁ ମିଳିଲା 500 କୋଟି। ଆସିଲା ଅମ୍ପନ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ଏପଟେ କେନ୍ଦ୍ରର ପ୍ୟାକେଜ ଓ ଫନି ସହାୟତାକୁ ନେଇ ତେଜିଲା ରାଜନୀତି। ଅମ୍ପନ ଯିବାର 3 ଦିନ ପରେ ବି ପଶ୍ଚିମବଙ୍ଗରେ ହାହାକାର ସ୍ଥିତି। ରିଲିଫ ଓ ପୁନରୁଦ୍ଧାର ପାଇଁ ସେନାର ସହାୟତା ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମମତା। ଏପଟେ ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀଙ୍କୁ ନେଇ 500 ଜଣିଆ ଟିମ୍ ପଠାଇଲା ଓଡ଼ିଶା। ଫୋନ୍ କଲ୍ରେ ଘରେ ପହଞ୍ଚିବ ମଦ। କାଲିଠୁ ଅନଲାଇନ୍ ମଦ ବିକ୍ରିକୁ ରାଜ୍ୟ ସରକାରଙ୍କ ଅନୁମତି। ଏମ୍ଆରପି ଉପରେ ଲାଗିବ 50% କୋଭିଡ ଫି। ଅର୍ଡର 6 ଘଣ୍ଟା ଭିତରେ ହୋମ୍ ଡେଲିଭରି। ମଦ ବିରୋଧୀ ସଂଗଠନର ବିରୋଧ। ରାଜ୍ୟରେ ଦିନକରେ 80 ନୂଆ ପଜିଟିଭ, 1269କୁ ବଢ଼ିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କ୍ୱାରେଣ୍ଟିନ୍ କେନ୍ଦ୍ର ଅବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ପ୍ରବାସୀ। କେଉଁଠି ଖାଦ୍ୟ ଫିଙ୍ଗାର ଭିଡିଓ ଭାଇରାଲ ତ କେଉଁଠି ଅନ୍ତେବାସୀଙ୍କ ପାଲଟି ପ୍ରତିବାଦ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ପୁଣି ସକାରାତ୍ମକ ସଂକେତ। ଗରାବଡୁ ନିଯୋଗର 172 ସେବାୟତଙ୍କ କରୋନା ଟେଷ୍ଟିଂ ଲାଗି ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। ଉନ୍ନୟନ ପ୍ରଶାସକ କହିଲେ, ଯେଉଁମାନେ ଉପସ୍ଥିତ ରହିବେ ସମସ୍ତଙ୍କର ହେବ ଟେଷ୍ଟ। ମହାମାରୀର ମହାସଙ୍କଟ ଭିତରେ ଚଳଚଞ୍ଚଳ ସୂତାକଳର ନଗରୀ ସୁରତ। କାରଖାନା ଖୋଲିବା ପରେ ଫିଟିଲା ଓଡ଼ିଆଙ୍କ ରୋଜଗାର ବାଟ। ଏପଟେ ଭିଟାମାଟିକୁ ଆସି ଆଉ ସୁରତ ନା ଧରୁନାହାନ୍ତି ଗଞ୍ଜାମ ଶ୍ରମିକ। ରୋଜଗାରକୁ ନେଇ ବଢ଼ିଲା ଆଶଙ୍କା। 45.5 ଡିଗ୍ରୀରେ ତାତିଲା ଟିଟଲାଗଡ଼। 41 ଡିଗ୍ରୀ ଉପରେ ରାଜ୍ୟର 12 ସହରର ତାପମାତ୍ରା। 2 ଦିନରେ ତାତି ଆଉ 2ରୁ 3 ଡିଗ୍ରୀ ବଢ଼ିବା ଆଶଙ୍କା। 4 ଦିନ ପାଇଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଏବଂ ଭାରତର ମିଶନ ଗଗନୟାନକୁ ବଳ। ମେ 12ରୁ ରୁଷିଆରେ ପୁଣି ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି ମିଶନରେ ଯିବାକୁ ଥିବା ଭାରତୀୟ ବାୟୁସେନାର 4 ଫାଇଟର ପାଇଲଟ। କରୋନା ଯୋଗୁଁ ମାସାଧିକ କାଳ ବନ୍ଦ ପରେ ଜୋରଦାର ଚାଲିଛି ଟ୍ରେନିଂ।